बिकने वाला नहीं है पांडियन, खरीद नहीं सकते आप। उड़ीसा के लोग बिकने वाला नहीं है, आप बिकने वाला हो। उड़ीसा के जनता बिकेगा तो, झुकेगा तो जगन्नाथ भगवान के सामने झुकता है मेरे मित्रों।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ସଭାପତିତ୍ୱରେ ବିଜେପି ପାର୍ଟି ଅଫିସ ସମ୍ମୁଖରେ ଏକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ସଞ୍ଜୟ ମହାନ୍ତି, ନିର୍ଲିପ୍ତ କୁମାର ଜେନା, ଅମିତା ସ୍ୱାଇଁ, ରାଜଶ୍ରୀ ପଟ୍ଟନାୟକ, ମୋହିତ ମହାନ୍ତି ପ୍ରମୁଖ ଏହି ସଭାରେ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଏଠି ସରକାର କରିବ।
ନେତୃତ୍ୱ ଏଠି 2009 ମସିହା ପୂର୍ବରୁ ଏରସମା ପାରାଦୀପ ମିଶିକି ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା, ବାଲିକୁଦା ନାଉଗାଁ ମିଶିକି ଗୋଟେ ନିର୍ବାଚନ ମଣ୍ଡଳୀ ଥିଲା।
କେମିତି ସମସ୍ତ କାର୍ଯ୍ୟକର୍ତ୍ତା ଏକତ୍ରିତ ହେଇ ସମସ୍ତ ବିଜେଡ଼ି ଆଉ କଂଗ୍ରେସ ବନ୍ଧୁ ଯେଉଁମାନେ ଆଜି ଭାରତୀୟ ଜନତା ପାର୍ଟିରେ ପ୍ରବଳ ମାତ୍ରାରେ ଡେଲି ବେସିସ୍ରେ ଜଏନ୍ କରୁଛନ୍ତି, ତାଙ୍କୁ କେମିତି ସମସ୍ତଙ୍କୁ ସାଙ୍ଗରେ ନେଇକି ସାଥିରେ ଚାଲିବା, ତାଙ୍କୁ ଆମ ପାର୍ଟିରେ, ତାଙ୍କୁ ଆମ ପରିବାରରେ କେମିତି ସ୍ୱାଗତ କରିବା, ସମସ୍ତେ କେମିତି ଏକତ୍ରିତ ହେଇକି ଲଢ଼ିବା, ସେ ବିଷୟରେ ସେ ଆଜି କହିଛନ୍ତି।
ଯେଉଁମାନେ ବିଜୁ ଜନତା ଦଳରୁ ନେତୃତ୍ୱ ନେଇଥିଲେ, ନିର୍ବାଚିତ ହେଇକି ଯାଇଥିଲେ, ଏପର୍ଯ୍ୟନ୍ତ ଚାଷୀର ସମସ୍ୟା ସମାଧାନ ହେଇନି, ଏପର୍ଯ୍ୟନ୍ତ ଉତ୍କଟ ପିଇବା ପାଣି ସମସ୍ୟା ସମାଧାନ ହେଇନି ଏବଂ ନିଯୁକ୍ତିର କଥା ଏପର୍ଯ୍ୟନ୍ତ ହେଇନି। ଏଇଠି ତଳ ବିଶୋଧନା।
ଏ ସଭାରେ ବିପ୍ଳବ ଦେବ ବିଜୁ ଜନତା ଦଳ ଉପରେ ଖୁବ୍ ବର୍ଷିଥିଲେ ଏବଂ କହିଥିଲେ, ପାଣ୍ଡିଆନ ଶାସନ ଓଡ଼ିଶାରେ ଚଳିବ ନାହିଁ। ଓଡ଼ିଶା ହେଉଛି ଜଗନ୍ନାଥଙ୍କ ଦେଶ, ଏଠାରେ ତାମିଲ ଶାସନ ଚଳିବ ନାହିଁ ବୋଲି ବକ୍ତବ୍ୟରେ କହି ବିଜୁ ଜନତା ଦଳ ଉପରେ ଖୁବ୍ ବର୍ଷିଥିଲେ।
इलेक्शन नहीं है, विधानसभा लोकसभा इलेक्शन, ये इलेक्शन उड़ीसा के जनताओं को एक एजेंसी और एक व्यक्ति के शासन से मुक्त कराने का इलेक्शन है। भाजपा का सरकार आने के बाद वहाँ कहाँ पहुँचे हैं और किस दिशा में महिला सशक्तिकरण हुआ है, सरकारी नौकरी में 33% रिजर्वेशन किसने दिया है, ये सब त्रिपुरा में हो चुका है। महिला सशक्तिकरण का काम एसएचजी ग्रुप, देश के highest self help group Tripura में हम लोगों ने बनाया है। तो इसलिए जो कहता है उसकी हिजगित भी नहीं है। दूसरा, मैं आपके भूमि को ये कहना चाहता हूँ, हमारे त्रिपुरा मेरा जन्मभूमि बहुत सुंदर है, सुजलांग सुफलांग है, किंतु हमारे पास आपके जैसा धन नहीं है, आपके जैसा भगवान जगन्नाथ का आशीर्वाद नहीं है। हमारे पास त्रिपुरेश्वरी माँ है, आपके पास उड़ीसा के मेहनत करने वाले सुंदर लोग हैं, इतना मेहनत करने वाले लोग हैं। इसलिए मैं कहता हूँ पांडियन जी को इतिहास पता नहीं है, भूगोल पता नहीं है, दुनिया पता नहीं है, पार्टी पता नहीं है, उड़ीसा को विनाश करने चले हैं। मैं मानता हूँ उड़ीसा के लोग एक विनाशी से इस बार उड़ीसा को मुक्त करवाए।
ବାଲିକୁଦା ଏରସମାରେ ସତ୍ୟସାରଥୀ ମହାନ୍ତିଙ୍କୁ ବିପୁଳ ପରିମାଣରେ ପଦ୍ମଫୁଲ ଦୁଇ ଦୁଇ ଥର ଭୋଟ ଦିଅନ୍ତୁ, ଥରେ ସାଂସଦ ଆଉ ଥରେ ବିଧାୟକ ପାଇଁ। ଆଉ ବିଜେପି ସରକାର ଆସିଲେ ଆମେ ଏହି ନିର୍ବାଚନ ମଣ୍ଡଳୀର ସବୁ ସମସ୍ୟା ଦୂର କରିଦେବୁ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
लोगों को खिलाने वाले प्रदेश है, लोगों को देने वाला प्रदेश है, लोगों को मदद करने वाला प्रदेश है, क्योंकि ये जगन्नाथ की भूमि है।